ହ୍ୟାଲୋ ସାଙ୍ଗମାନେ, ମୁଁ ଆଜି ଆସିକି ପହଞ୍ଚି ଇଞ୍ଚୁଡ଼ିର 50 ବର୍ଷ ତାଙ୍କର ପୁରଣ ହେଇଛି। ଦୁର୍ଗା ମାଙ୍କର ଯେଉଁ ମୂର୍ତ୍ତି ପୂଜା କରନ୍ତି, ତ ତାଙ୍କର ଗୋଲଡେନ୍ ଜୁବଲି ହେବ। ତ ମୁଁ ଆସିଛି, ବୁଲାବୁଲି କରୁଛି, ଆପଣମାନଙ୍କୁ ଦେଖେଇବି, ମୋ ସହିତ ଯୋଡ଼ିକି ଥାନ୍ତୁ। ସାର୍, ଆପଣ କ'ଣ କହିବେ?
ଲୋକ ବୁଝୁଛୁ। କ'ଣ କହିବି, କହିବାକୁ ତ ବହୁତ କିଛି, କିନ୍ତୁ ବର୍ତ୍ତମାନ ସମୟ ଅଭାବ ତ ତେଣୁ କହିବାକୁ ସମୟ ପାଉନି। ଏ ମାଆଙ୍କ ପୂଜାର ତାର ବର୍ଣ୍ଣନା ବି ଆମ ପାଖରେ ନାହିଁ, କାରଣ ଆଜି ଯେଉଁମାନଙ୍କ ପାଇଁ ଆମେ ଏତେ ହସ ଖୁସି କରିପାରୁଛୁ, ଆଜି 50 ବର୍ଷ ପୁରଣ ହେଇଛି, ଆଜି ସେମାନେ ତ କିଛି ଲୋକ ନାହାନ୍ତି। ସେମାନଙ୍କୁ ଏଇଟା ରହି ସେମାନଙ୍କୁ ନତମସ୍ତକ ପ୍ରଣାମ ଜଣାଉଛି। ତାଙ୍କ ଯୋଗୁଁ ଆଜି ଆମେ ଖୁସିର ମାହୋଲଟା ପାଇପାରିଛୁ। ମୁଁ ଆଗାମୀ ଦିନରେ ସମସ୍ତଙ୍କୁ ବି ଏହା ଅନୁରୋଧ କରିବି, ଯେମିତିକି ଆମର ଏ ସଂସ୍ଥାଟା ମାଆଙ୍କର ଯେଉଁ ପର୍ବପର୍ବାଣି ଟିକେ ଭଲ ଭାବରେ ଚାଲୁ। କିନ୍ତୁ ଯେଉଁ ଆଜି ବୟସ୍କ ବ୍ୟକ୍ତିମାନେ ଅଛନ୍ତି, ସେମାନଙ୍କୁ ମୁଁ ଆଜି ସମସ୍ତଙ୍କୁ ଏଠି ଗରିବ ଧନୀବ ଜାତି ଅଜାତି କିଛି ସେ ମାନେ ଭେଦଭାବ ନାହିଁ, ସମସ୍ତେ ଆଜି ଏକାଠି ହେଉଛନ୍ତି, ସମସ୍ତେ ଆଜି ଖୁସିରେ ମାହୋଲଟି ମରା କରୁଛନ୍ତି। ଆମର ଆଜି ବି 50 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମର ଆଜି 10 ରାତି ପୁରା ନବରାତ୍ର ଉପଲକ୍ଷେ ପୁରା 10 ରାତି ପ୍ରୋଗ୍ରାମ ରହିଛି। ପ୍ରଥମ ଦିନ ହେଉଛି ଆମର ଏଇ ଯେଉଁ ବ୍ଲାଇଣ୍ଡ ମାନଙ୍କର ଯେଉଁ ଭଜନ, ଅନ୍ଧ ମେଲୋଡ଼ି, ସେମାନଙ୍କର ମେଲୋଡ଼ି ନୁହଁ ସେଟା କୁହାଯିବନି, କିନ୍ତୁ ଭଜନ ସେମାନଙ୍କୁ କୁହାଯିବ। ତେଣୁ ମେଲୋଡ଼ିର ନାମ ଅଲଗା, ଭଜନର ନାମ ଅଲଗା। ତେଣୁ ଆମେ ପ୍ରଥମ ଦୁଃଖୀ ଯେଉଁମାନେ, ଯାହାକି ଭଗବାନ ତାଙ୍କୁ ଆଜି ପ୍ରକୃତି ଆଜି ତାଙ୍କୁ ବହୁତ କଷ୍ଟ ଦେଇଛି, ସେମାନେ ଦୁନିଆରେ ରହିକରି କିଛି ବି ଜାଣିପାରୁନାହାନ୍ତି। ତେଣୁ ଆମେ ସେଇଠି ମନୋଭାବ ନେଇ ଆମର ଛୋଟ ଛୋଟ ପିଲାମାନେ ଯେଉଁ ମୋତେ ଆଜି ଦେଇଛନ୍ତି ଅଧିକାର ଟିକେ କରିବା ପାଇଁ, ତେଣୁ ସମସ୍ତଙ୍କୁ ମନକୁ ନେଇ ଆଜି ମୁଁ ଏ ଅନ୍ଧ ଭଜନଟି ପ୍ରଥମ ଷ୍ଟାର୍ଟ କରିଛି। ଆଉ ସମସ୍ତଙ୍କୁ ଅନୁରୋଧ କରୁଛି ଏ ପ୍ରୋଗ୍ରାମଟି ଏମିତି ଆଗକୁ ଆଗକୁ ଯାଉ, ଏଇ ମନୋଭାବ ରଖିକି କରୁଛି। ଆଉ
ବହୁତ ବହୁତ thank you sir, ଆପଣଙ୍କ କଥା ବହୁତ ଭଲ ଲାଗିଲା, ଆପଣଙ୍କର ଯେଉଁ ପ୍ରୟାସ ବହୁତ ଭଲ ଲାଗିଲା। ଏମିତି ଆଗକୁ ଏଇଭଳିଆ ପୂଜା ହେଉଥାଉ, ଆଉ ଆପଣଙ୍କ ଯେଉଁ ଛୋଟ ଛୋଟ ପିଲାମାନେ, ସେମାନେ ବି ଆପଣଙ୍କ ଦେଖିକି ବହୁତ କିଛି ଜିନିଷ ଶିଖନ୍ତୁ, ଆଗକୁ ସେମାନେ ବି ଏଭଳି କରନ୍ତୁ। ଆପଣ ଏବେ ଯେମିତି କରୁଛନ୍ତି, ସେମାନେ ବି ଆଗକୁ ସେମିତି କରିବେ। ଆଉ ତାଙ୍କ ପାଇଁ କ'ଣ କହିବେ? ଛୋଟ ଛୋଟ ପିଲା ଏବେ ତ ଜାଣିନାହାନ୍ତି କିଛି।
ମାନେ କହି ତ ପାରିବିନି, କିନ୍ତୁ ଏଠି ଛୋଟ ବଡ଼ କିଛି ନାହାନ୍ତି, କିନ୍ତୁ ଖାସ କରିକି ମୋର ଛୋଟ ଛୋଟ ଭାଇ ଭଉଣୀମାନେ ବେଶୀ ବେଶୀ ପ୍ରାଧାନ୍ୟ ଦେଉଛନ୍ତି ଏଠି, ତାଙ୍କରି ପାଇଁ ଏସବୁ ସଂସ୍ଥା ଚାଲିଛି। ତେଣୁ ଆଜି ବି ଯଦି ମୁଁ ଏଠି ଛିଡ଼ା ହେଇଛି ମାଆଙ୍କ ଆଗରେ, ମୋର ସେଇ ଛୋଟ ଛୋଟ ପିଲାମାନଙ୍କ ପାଇଁ। ଏଠି ବଡ଼ମାନଙ୍କୁ ମୁଁ ତ ଜାଣିନଥିଲି, ମାନେ ସେମାନେ ତ ମୋତେ ଦିଅନ୍ତିନି, କାରଣ ବଡ଼ ବଡ଼ ଗୁରୁଜନମାନେ ଅଛନ୍ତି, ଆମେ ଛୋଟ ଛୋଟ ଆସିନଥିଲୁ। ତେଣୁ ଯେତେବେଳେ ଛୋଟ ଛୋଟମାନଙ୍କୁ ଅଧିକାର ସେମାନେ ଦେଲେ, ତେଣୁ ମୁଁ ଛୋଟ ଛୋଟ ପିଲାଙ୍କୁ ନେଇକି ଏସବୁ କାମ ଚାଲିଛି। ଖାସ କରିକି ଆମର ଯେଉଁ ବର୍ତ୍ତମାନ ଟିମ୍ଟି ଅଛି, ଟିମ୍ ଭିତରେ ଆମେ 3-4 ଜଣ ମାତ୍ର 45+ ରହିଛୁ, ନହେଲେ ସବୁ ଛୋଟ ରହିଛନ୍ତି। ଆଉ ଗୁରୁଜନମାନଙ୍କୁ ତାକୁ ଅଧିକାର ଦିଆଯାଇଛି, ସେମାନେ ହେଉଛି ତାଙ୍କର ମନ୍ତବ୍ୟ ଆମକୁ ଜଣାଉଛନ୍ତି। ଆଉ ଧନ୍ୟବାଦ।
Thank you sir. Thank you. କ'ଣ କହିବେ ଆପଣ?
କ'ଣ କହିବି, ଏ ତ ପୂଜା ଚାଲିଛି, ସମସ୍ତଙ୍କ ଆଶୀର୍ବାଦରେ ଚାଲିଛି।
ସାର୍ ତ ବହୁତ କିଛି କଥା କହିଲେ, ଆମେ ବି ଶୁଣିଲୁ, ପିଲାମାନେ ବି ବହୁତ ଗୁଡ଼ା ଜିନିଷ ଶିଖିଲେ, ଜାଣିଲେ। ଆଉ ଆପଣଙ୍କର ପ୍ରୟାସ କ'ଣ ଏବେ?
ପ୍ରୟାସ କ'ଣ, ଏମିତି ପୂଜା ଚାଲିଛି, ଜୀବନ ସାରା ଏମିତି ଚାଲିଥାଉ। ଆମ ପରେ ବି ଯେ ଭାଇମାନେ ଅଛନ୍ତି ସବୁ।
ସବୁ ଶୃଙ୍ଖଳା ସହ ଚାଲୁ, ବିଶୃଙ୍ଖଳା କିଛି ନ
ନା, ବିଶୃଙ୍ଖଳା ହବନି, ଆମ ଗାଁ ସେମିତି ହୁଏନି କିଛି।
ଆଜ୍ଞା। ଆପଣଙ୍କ ନାଁଟା ସାର୍?
ଦୀପକ ଜେନା।
ଦୀପକ ଜେନା। ସାର୍, ଆପଣଙ୍କ ନାଁଟା ଟିକେ?
ସୁଶାନ୍ତ ଦାସ।
ସାର୍, ଆପଣଙ୍କ ନାଁଟା?
ବସନ୍ତ ମହାଗୁରୁ।
ବସନ୍ତ। ସବୁ ମିଶିକି ଆପଣ
ଆଜ୍ଞା, ଆମର ଗୋଟେ ଟିମ୍ ପୁରା 100 ଜଣ ମେମ୍ବର ଅଛନ୍ତି, ମିଶିକି ଚଲେଇବୁ।
Thank you sir, thank you.
ନମସ୍କାର।
ହଁ।
ଭାଇ ନମସ୍କାର। ଜାଣିପାରିଲେ ବୋଧେ? ମକା କେତେ ଟଙ୍କା ତମର? ଆଚ୍ଛା, ବଢିଆ। ଷଷ୍ଠୀ ପର୍ଯ୍ୟନ୍ତ ରହିବ ଟୋଟାଲ ଆଉ ପୂଜା ପର୍ଯ୍ୟନ୍ତ, ଦଶହରା ପର୍ଯ୍ୟନ୍ତ। ତ ସାଙ୍ଗମାନେ, ମୁଁ ଭିଡ଼ିଓଟା କାଲି ଅପଲୋଡ଼ କରିଦେମି। ଆପଣମାନେ ଆସିକି ସବୁ ଏଠି ଟ୍ରାଏ କରନ୍ତୁ। ମୋର ସାନ ଭାଇଟେ ଆଉ ବଢ଼ିଆ ବନଉଛି। ଟେଷ୍ଟ କେମିତି କ'ଣ ଜଣେଇବା ଆଉ କମେଣ୍ଟ ମାଧ୍ୟମରେ। ଆଉ ଭୀମପୁର ଆମ ଘର, ପାତ୍ର ସାହି। ଆଜ୍ଞା, ମୁଁ ଆସିଥିଲି ବୁଝାବୁଝି କରିବା ପାଇଁ। ଆପଣଙ୍କୁ 50 ବର୍ଷ ପୁରୁଣା ହେଲା ନା, ତ ଗୋଲଡେନ୍ ଜୁବୁଲି ହେଉଛି ଆପଣଙ୍କର, ମୁଁ ସେଥିପାଇଁ ଆସିଥିଲି। ଆଉ ଆପଣ କେତେ ଖୁସି ଅଛନ୍ତି? ଭଲ ତ। ଆପଣ ଯେତେବେଳେ ଛୋଟ ଛୁଆ ହେଇଥିଲେ ସେବେଠୁ ପୂଜା ହେଲାଣି। ଆମ ଇଞ୍ଚୁଡ଼ି ତାହେଲେ ଦୁର୍ଗା ପୂଜା ପାଇଁ ବି ଫେମସ୍ ହେଇଗଲା।
ହଁ, ତାଙ୍କର ଆଜି
ତାହେଲେ ଏଇ ଠାକୁରଙ୍କର ମୁହଁଟା ତାହେଲେ ଖୋଲାଯିବ ଷଷ୍ଠୀ ଦିନ?
ହଁ, ଏ ସବୁ ଦିନକୁ ଗୋଟେ ଗୋଟେ ଖୋଲାଯିବ।
ଆଚ୍ଛା, ସବୁ ଦିନକୁ ଗୋଟେ ଗୋଟେ ଖୋଲାଯିବ ନା?
ଏ ଯେତେ ଅଛନ୍ତି, ଏ ସବୁ ଦିନକୁ ଗୋଟେ ଗୋଟେ।
ଆଜ୍ଞା।
ଆଜି ଏଠି ହେଲେ, ଆଜି ଏଠି, ତାପରେ ସପ୍ତମୀ ପୂଜା ଦିନ ସେଠି ଆରମ୍ଭ।
ହଁ, ହଉ, ଆସିଲି। ଗୋଟେ ଆଶୀର୍ବାଦ କରିଦିଅନ୍ତୁ। ଆସିଲି।